ଢ଼ିଙ୍କିଆରେ ଚାଲିଛି ସରପଞ୍ଚ ମତଦାନ। ନିଜର ଦୁଃଖ ସୁଖର ସାଥୀ ହେବା ଭଳି ସରପଞ୍ଚ ବାଛୁଛନ୍ତି ଢ଼ିଙ୍କିଆ ପଞ୍ଚାୟତର 23ଟି ବୁଥରେ 7963 ଜଣ ଭୋଟର। ପ୍ରକଳ୍ପ ବିରୋଧୀ ଆନ୍ଦୋଳନ ପାଇଁ ସାରା ଦେଶରେ ଚର୍ଚ୍ଚିତ ଢ଼ିଙ୍କିଆ ଚାରି ଦେଶର ବିଗତ ଦିନରେ ଘଟିଯାଇଥିବା ଘଟଣାକୁ ଦୃଷ୍ଟିରେ ରଖି ପଞ୍ଚାୟତର ସମସ୍ତ ବୁଥରେ ଆଇନ ଶୃଙ୍ଖଳା ପରିସ୍ଥିତି କଡ଼ାକଡ଼ି କରାଯିବା ସହିତ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଦିନ 1 ପର୍ଯ୍ୟନ୍ତ ମତଦାନର ସମୟ ରହିଥିବା ବେଳେ କିପରି ଶୃଙ୍ଖଳାର ସହିତ ମତଦାନ ସରିବ, ସେ ନେଇ ପ୍ରଶାସନ କଡ଼ା ନଜର ରଖିଛି। ବିଗତ ଦିନରେ ପୋକ୍ସୋ ଓ ଜିନ୍ଦଲ ବିରୋଧୀ ଆନ୍ଦୋଳନର ପୁରୋଧା ସାଜିଥିବା ଦେବେନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ସ୍ୱାଧୀନ ପ୍ରାର୍ଥୀଙ୍କ ସହିତ କଡ଼ା ଟକ୍କର ଦେଇଛନ୍ତି ବିଜେଡି ଓ ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ, ଯାହାକୁ ନେଇ ତ୍ରିମୁଖୀ ଲଢ଼େଇ ସ୍ପଷ୍ଟ ହୋଇଥିବା ନେଇ ଭୋଟରମାନେ ପ୍ରକାଶ କରିଛନ୍ତି। ଆଜି ମତଦାନ ସରିବା ପରେ ଆସନ୍ତାକାଲି ଏରସମା ବ୍ଲକରେ ଭୋଟ ଗଣତି ହେବା ନେଇ ପ୍ରଶାସନ ତରଫରୁ ସୂଚନା ମିଳିଛି।
ନାଇଁ, ବର୍ତ୍ତମାନ ଭାଇଚାରା ଫେରି ଆସିଛି, ଆଉ ଭାଇ ଭାଇ ଭିତରେ କିଛି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ନିର୍ବାଚନରେ କିଏ ଜିତିବ, କିଏ ହାରିବ କହି ହେଉନି। ତିନି ଜଣଙ୍କ ଭିତରେ ଠିକ୍ ପ୍ରତିଦ୍ୱନ୍ଦିତା ହେଉଛି। କିଏ ଜିତିବ, କିଏ ହାରିବ, ସେ ତ ଅଲଗା କଥା, ସେଇଟା ଜନସାଧାରଣଙ୍କ ଉପରେ ନିର୍ଭର କରେ। ମତଦାନ 80% ଉପରେ ଭୋଟଦାନ ହେଇଯିବ, ମତଦାନ ହେଇଯିବ। 23ଟା ବୁଥ୍ ରହିଛି ଢ଼ିଙ୍କିଆ ପଞ୍ଚାୟତରେ। ଲୋକ ହେଉଛନ୍ତି 7961 ଜଣ ଭୋଟର ଅଛନ୍ତି। ନାଇଁ, ଗତ ନିର୍ବାଚନରେ ଏତେ ହେଇନଥିଲା। ଏଥର ଆମେ ଆଶା କରୁଛୁ ଏଥର ଅଧିକ ମତଦାନ ହେବ। ପରିସ୍ଥିତି ସେମିତି କିଛି ନଥିଲା, ଭଲ ଶୃଙ୍ଖଳାର ସହିତ ହେଇଥିଲା, ଏତେ ପରିସ୍ଥିତି କିଛି ଖରାପ ନଥିଲା। କିନ୍ତୁ ଏଥର ବି ସେଇ ପରିସ୍ଥିତି ଭଲ ଅଛି, କିଛି ଖରାପ ହେବ ନାହିଁ। ପୋସ୍କୋ ସମୟରେ ଗୋଟେ ଗଣ୍ଡଗୋଳ ହେଇଥିଲା 2006 ମସିହାରେ। ସେଇ ଗଣ୍ଡଗୋଳକୁ ଆଖି ରଖି ସେତେବେଳେ ପଞ୍ଚାୟତ ନିର୍ବାଚନ ଥିଲା, ସେ ନିର୍ବାଚନଟା ଏଠି ହେଇପାରିନଥିଲା। ତେଣୁ କରେଇ ଦେଇନଥିଲେ ଯେଉଁମାନେ ବିରୋଧ କରୁଥିଲେ ପୋସ୍କୋକୁ, ସେମାନେ ଏଠି ନିର୍ବାଚନ କରେଇ ଦେଇନଥିଲେ। ତେଣୁ ସେଇଥିପାଇଁ 2.5 ବର୍ଷ ପରେ ତାପରେ ଟିକେ ପରିସ୍ଥିତି ଶାନ୍ତ ହେବାରୁ ନିର୍ବାଚନ ହେଇଥିଲା। ନିଶ୍ଚିତ ଭାବରେ ଆଜି ଶାନ୍ତି ଶୃଙ୍ଖଳା ଭାବରେ ନିଶ୍ଚିତ ଭାବରେ ଶେଷ ହେବ ନିର୍ବାଚନ। ଦିନ 1 ପର୍ଯ୍ୟନ୍ତ ଚାଲିବ। ୟା ପରେ ଗଣତି କାଲି ହେବ, ଏରସମା ବ୍ଲକରେ ହେବ। ତିନି ଜଣ ତ ଲେଡ଼ିଜ୍ ଅଛନ୍ତି, ତ ମହିଳା ସିଟି ଆଉ।
ସ୍ୱାଭିମାନ ମଞ୍ଚ କରିଛୁ, ପିଙ୍କି ଦାସ ବିପୁଳ ଭୋଟରେ ବିଜୟୀ ହେବେ ସେ ବିଶ୍ୱାସ ଅଛି। ଲୋକ ସେଇ ଅନୁସାରେ ମତଦାନ ସାବ୍ୟସ୍ତ କରୁଛନ୍ତି। ନା, ଆମେ ସ୍ୱଚ୍ଛ ଶାସନ ଦେବୁ, ଆମର କୌଣସି ତ୍ରୁଟି ନାହିଁ। ବିଗତ ଦିନରେ ଆମେ ଲୋକଙ୍କ ପାଇଁ କାମ କରିଛୁ, ଆମେ ସେଇ ଆଧାରରେ ଲୋକ ଆମକୁ ଭୋଟ ଦେବେ ଆଶା ଓ ବିଶ୍ୱାସ। ହଁ, ଆମେ ଏପର୍ଯ୍ୟନ୍ତ ମୋଟାମୋଟି ଭଲ ଚାଲିଛି, ଆମେ ବିପୁଳ ଭୋଟରେ ବିଜୟୀ ହେବୁ ଆଶା ଓ ବିଶ୍ୱାସ। ନା, କୌଣସି ପ୍ରଶାସନକୁ ଆମେ ଧନ୍ୟବାଦ ଦେଉ, ସେ ପୁରା ସୁରକ୍ଷାରେ ମତଦାନ ସାବ୍ୟସ୍ତ କରିବା ପାଇଁ ଲୋକଙ୍କୁ ସୁଯୋଗ ଦେଉଛନ୍ତି। ତେଣୁ ବହୁତ ବହୁତ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ।
କେତେ ଲୋକ ଭୋଟ ଦେଉଛନ୍ତି?
ନା, ଆମର ତ ଟୋଟାଲ୍ ହେଉଛି 7965 ଭୋଟ। କେତେ ହେଇଛି ମୁଁ ଏପର୍ଯ୍ୟନ୍ତ ଜାଣିନି। 90 କି 85 ଭାଗ ଭୋଟ ହେବ ବୋଲି ଆଶା ଓ ବିଶ୍ୱାସ। ଗତ ବର୍ଷ 85% ଥିଲା।
ତ ଚଳିତ ବର୍ଷ କିଭଳି ଭାବରେ ଆଶା କରୁଛନ୍ତି?
ଆମେ ଭାବୁଛୁ 85।
ସେଠି ସମୁଦାୟ 23ଟି ବୁଥ୍ ଅଛି ଏବଂ ସେଇଟା ଗୋବିନ୍ଦପୁର, ଢିଙ୍କିଆ, ତ୍ରିଲୋଚନପୁର, ମାହାଳ ଏଇ ଏରିଆରେ ବୁଥ୍ ଗୁଡ଼ା ହେଇଛି ଏବଂ ସେଥିପାଇଁ ଆମର ବ୍ୟାପକ ପୋଲିସ ବନ୍ଦୋବସ୍ତ ମଧ୍ୟ କରାହେଇଛି। ଆମର ସେନ୍ସିଟିଭ୍ ବୁଥରେ ଆମର ଆର୍ମ ପୋଲିସ ପର୍ସନାଲ ଅଫିସରମାନେ ମୁତୟନ ହେଇଛନ୍ତି, ଇନ୍ସପେକ୍ଟର, ଡିଏସ୍ପି, ସିନିୟର ଅଫିସରମାନେ ଏଠି ମଧ୍ୟ ମୁତୟନ ହେଇଛନ୍ତି ଆଉ ପୋଲିସ ଫୋର୍ସ ମଧ୍ୟ ସଫିସିଏଣ୍ଟଲି ମୁତୟନ ହେଇଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ଭୋଟ ଚାଲିଛି ସକାଳୁ 7ଟା ବେଳଠୁ ଏବଂ ସୁରୁଖୁରୁରେ ମଧ୍ୟ ଚାଲିବ। 1 ପର୍ଯ୍ୟନ୍ତ ଭୋଟ ଅଛି। ଆମର ପୋଲିସ ଆରେଞ୍ଜମେଣ୍ଟ ଠିକ୍ ଅଛି ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମାନେ ମଧ୍ୟ ଅଛନ୍ତି। ଚାରି ଜଣ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ନିଯୁକ୍ତ ହୋଇଛନ୍ତି। ଆମର ମୋବାଇଲ ପେଟ୍ରୋଲିଂ ଚାଲିଛି, ସେକ୍ଟର ଅଫିସର ମାନେ ମଧ୍ୟ ବୁଲୁଛନ୍ତି। ତେଣୁ କିଛି ଅସୁବିଧା ନାହିଁ, ଲୋକମାନେ ଆସି ସୁରୁଖୁରୁରେ ଭୋଟ ଦେଇ ଯାଉଛନ୍ତି। ଉତ୍ତେଜନା ପ୍ରବଳ ସେମିତି ଆମର ସେନ୍ସିଟିଭ୍ ବୁଥ୍, ଆମେ କ୍ଲଷ୍ଟର ବୁଥ୍, ସେନ୍ସିଟିଭ୍ ବୁଥ୍ ଆମର ଯାଇଥିଲା, ସାତ ଆଠଟି ଜାଗା ଥିଲା, ଆମେ ସେଠି ପୋଲିସ ବନ୍ଦୋବସ୍ତ କରିଛୁ। ଯାହା ହେବା କଥା ସେଇଟା ଥିଲା ପୋଲିସ ବନ୍ଦୋବସ୍ତ।
ପାରାଦୀପରୁ ବିବେକାନନ୍ଦ ରାଉତଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।